ସାର୍ଙ୍କ ପ୍ରେରଣାରୁ ଆମର ସବୁ କ୍ଲାସ୍ର ଯେତେ ଡେଭଲପ୍ ହେଉଛି, ସବୁ ସାର୍ଙ୍କ ଇଏରୁ ହେଉଛି। ଆଉ ପିଲାମାନେ ଯାହା ବି କହୁଛନ୍ତି ସାର୍ଙ୍କୁ, ଯେଉଁଟା ମାନେ ସାର୍ ଟୋଟାଲ୍ ସବୁ କିଛି ଅଛି ସାର୍ଙ୍କ ପାଖରେ। ଯାହା ଶିଖିବା ପାଇଁ କହିବେ, ଯେତେବେଳେ ଶିଖିବା ପାଇଁ କହିବେ, ସାର୍ ସବୁବେଳେ ଆଗ୍ରହ ମାନେ।
ଟାଇକଣ୍ଡକୁ ନେଇକି କ'ଣ ଭାବିଛନ୍ତି, ଯେହେତୁ ଆପଣ ଜଡ଼ିତ ଅଛନ୍ତି?
ଟାଇକୋଣ୍ଡ ତ ଟାଇକୋଣ୍ଡ ମୋର ଦୁଇଟା ପିଲା, ମାନେ ମୋ ପୁଅ ଦୁଇଟା କରୁଛନ୍ତି ଟାଇକୋଣ୍ଡ। ଏବେ ଜଷ୍ଟ 11-12ରେ ଆମର ଥିଲା, ଷ୍ଟେଟ୍ ମିଟ୍ ଥିଲା, ସେଠି ଗୋଲ୍ଡ ପାଇଲେ ଦୁଇ ଜଣ ଯାକ। ଗୋଟେ ଥିଲା 80 ଏବଭ୍ କାଟାଗୋରୀ, ଆଉ ଗୋଟେ ଥିଲା ବିଲୋ 14। ସେ ଦୁଇ ଜଣ ଯାକ ଗୋଲ୍ଡ ପାଇଲେ।
କେମିତି କ'ଣ ପ୍ରାକ୍ଟିସ୍ ଶିଖଉଛନ୍ତି?
ପ୍ରାକ୍ଟିସ୍ ତ ମୁଁ ବି ଆଜ୍ଞା, ହଁ।
ମେଡାଲ ପାଉଛନ୍ତି। ବଡ଼ କଥା। କେମିତି
ସେଇଟା ହେଉଛି ଆଜ୍ଞା କନଫିଡେନ୍ସ, ନିଜେ ନିଜର ମାନେ ନିଜ। ଏଇଟା କେଉଁ ପାଠଶାଳା ନୁହଁ ଯେ ଆମେ କପି କରି ପାସ୍ କରିଯିବା। ଏଇଟା ପୁରା ପ୍ରାକ୍ଟିକାଲି ଆମେ ଦେଖେଇବା। ଏଇଟା ଗୋଟେ ଷ୍ଟ୍ରେଚ୍ କରିବା, ଷ୍ଟ୍ରେଚ୍ଟା କେମିତି ହେଉଛି ଦେଖିବାକୁ ପଡ଼ିବ। ଷ୍ଟ୍ରେଚିଂଟା ଯଦି ଠିକ୍ ହେଲା ତ ସାର୍ ଗ୍ରେଡ଼ିଂ କରିବେ, ହଁ ଠିକ୍ ହେଲା। ଆଉ ଯଦି ନନ୍ ଗ୍ରେଡ଼ିଂ ତ ଷ୍ଟ୍ରେଚିଂ ଠକାଠକି ହେଲେ, ଏମିତି ଷ୍ଟ୍ରେଚିଂ କଲେ ତ ସେ କହିବ ନନ୍ ମାର୍କ, ମିଳିବନି ମାର୍କ। ତ ଏଥିରେ କ'ଣ ଠକାଠକି କିଛି ନାହିଁ ଆଜ୍ଞା। ଯେଉଁଟା ଯେତିକି ମନକୁ ଯାହା ଯେମିତି ଆସିଲେ ସେ କରିପାରିବ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ବଏଜ୍ ମାନେ ଯେଉଁ ଶିଖୁଛନ୍ତି, ସେମାନେ ଏଇଟାକୁ ପଜିଟିଭ୍ ୱେରେ ନେଇକି ଆକୁ ତାଙ୍କର କ୍ୟାରିୟର କରିପାରିବେ। ଟିଲ୍ ଲାଇକ୍ ଏଇନା ଫ୍ୟୁଚର୍ ଟାଇକୋଣ୍ଡରେ ବି ଅଛି, ଆଜ୍ ଲାଇକ୍ ଟାଇକୋଣ୍ଡ ଅଲମ୍ପିକ୍ସରେ ବି ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି already, and Paris Olympics next year 24ରେ ବି ଅଛି। ଆଉ ଆମର କିଛିଟା ପିଲା ବି ଏସିଆନ୍ ସିଲେକ୍ସନ୍ ହେଲେ ବି ଯାଇଥିଲେ ଏ ବର୍ଷ, ଆଣ୍ଡ ଫ୍ୟୁଚର୍ ଏଥିରେ ଅଛି। ଆଉ ଗର୍ଲସମାନଙ୍କ ପାଇଁ ଏଇଟା ଗୋଟେ ସେଲ୍ଫ ସେଫ୍ଟି, ନିଜର ସେଲ୍ଫ ଡିଫେନ୍ସ ପାଇଁ ସେମାନେ ଆକୁ ଶିକ୍ଷଣ କରିପାରିବେ। ଆଣ୍ଡ ଆକୁ ଯେତେ ଫ୍ୟୁଚର୍ରେ ତାଙ୍କର ଯେତିକି ବି କ୍ୟାରିୟର୍ ଆସିବେ, ତାଙ୍କର ବି ଶିକ୍ଷା ଅନୁଷ୍ଠାନରେ ବି, ଏଜୁକେସନ୍ରେ ବି ତାଙ୍କର ଏଇଟା 10%ର ସ୍ପୋର୍ଟସ୍ ଗଭର୍ଣ୍ଣମେଣ୍ଟର ବି ଅଛି। ଯେଉଁଠି ଆଡ଼ମିସନ୍ ପାଇବେ, ତାଙ୍କୁ 10% ତାଙ୍କର ସେଇଥିରେ ରହିବ। ଓଡ଼ିଶାରେ ଫ୍ୟୁଚର୍ ତ ଅଛି, ବଟ୍ ମେନ୍ ହେଉଛି ପିଲାଙ୍କ ପ୍ରାକ୍ଟିସ୍। ଆଉ ପିଲା ପ୍ରାକ୍ଟିସ୍ କରୁଛନ୍ତି ଯେତିକି, ତାଙ୍କର ଡେଡ଼ିକେସନ୍ ବି ଅଛି। ଆଉ ଆଗକୁ ଗଲେ ସେମାନେ ନ୍ୟାସନାଲ୍ ନେଇ ସେମାନେ ଆଗକୁ ଏସିଆନ୍ ଗେମ୍ସରେ ବି ଯିବେ। ଆଉ ମେନ୍ ହେଉଛି ପିଲାମାନଙ୍କୁ ମୁଁ କହିବି କି ସେମାନେ ଡେଲି ପ୍ରାକ୍ଟିସ୍ କରନ୍ତୁ ଆଉ ତାଙ୍କର ପ୍ରାକ୍ଟିସ୍ଟାକୁ ସେମାନେ ବଜାୟ ରଖନ୍ତୁ।
ସେ ସୁଯୋଗ ନାହିଁ। ଦେଖନ୍ତୁ, this is a purely indoor game, ତ ସେଇଠି ଆମ ଜାଗାର ଅଭାବ ଅଛି। ସମସ୍ତେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଶିଖିବା ପାଇଁ, କିନ୍ତୁ ସମସ୍ତଙ୍କର, ଓଡ଼ିଶାର ପ୍ରାୟ ପିଲାଙ୍କର ଇଚ୍ଛା ଅଛି। ଯେହେତୁ ମାର୍ଶାଲ ଆର୍ଟ ଆକ୍ଚୁଆଲି ଇଣ୍ଡିଆରୁ ହିଁ ଷ୍ଟାର୍ଟ ହେଇଥିଲା, ତ ଆଡ଼ପ୍ଟ କରିକି ଅନ୍ୟ କଣ୍ଟ୍ରି ମାନେ ତାକୁ ବହୁତ ଡେଭଲପ୍ କରିକି ଆମେ ତାକୁ ଫଲୋ କରୁଛେ। କିନ୍ତୁ ଆମେ କରିପାରିବା, କିନ୍ତୁ ଆମ ପାଖରେ ଜାଗା ନାହିଁ। ତାପରେ ମାଧ୍ୟମ ବି ନାହିଁ। ମାଧ୍ୟମ ଆମେ ଯେତେ ଚେଷ୍ଟା କରୁଛୁ ପିଲାମାନଙ୍କୁ ଶିଖା, ପିଲା ବାପା ମା ବି ଚେଷ୍ଟା କରୁଛନ୍ତି ପଇସା ପତ୍ର ଦେଇ ଖର୍ଚ୍ଚ କରି, ନିଜ ହାତରୁ ଖର୍ଚ୍ଚ କରି ଯେତିକି ମାନେ କରିବା କଥା ସେ କରୁଛନ୍ତି। ବଟ୍ ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ଯେମିତିକି ଆର୍ଥିକ ଆଉ ଗୋଟେ ଜାଗା ମିଳନ୍ତା ଇନଡୋର୍ ହଲ୍ ପିଲାମାନଙ୍କୁ ଶିଖିବା ପାଇଁ, ତ ବହୁତରୁ ବହୁତ ପିଲା ଶିଖିପାରିବେ। ଅନ୍ୟ କ୍ରୀଡ଼ା ପ୍ରତି ଯେମିତି ବେଶୀ ଧ୍ୟାନ ରହିଛି, କିନ୍ତୁ ମାର୍ଶାଲ ଆର୍ଟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଜାଗା ଗୋଟେ ଦିଅନ୍ତୁ ଆଉ କିଛି ଆର୍ଥିକ ସାହାଯ୍ୟ କରନ୍ତୁ। ପିଲା ଯେମିତି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇ ଖେଳିବେ, ଓଡ଼ିଶାର ନାଁ ଗୌରବ ନେଇକି ଆସିବେ, ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ।